ଭୁବନେଶ୍ୱର ଉପକଣ୍ଠ ତ୍ରାହି ଅଚ୍ୟୁତ ନଗରରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଆଜି ସକାଳୁ କିଛି ବେଆଇନ ଭାବରେ ଗଢ଼ି ଉଠୁଥିବା କୋଠାକୁ ଭାଙ୍ଗିବା ପାଇଁ ବିଏମ୍ସି, ବିଡିଏ ଏବଂ କମିଶନରେଟ୍ ପୋଲିସର ମିଳିତ ଟିମ୍ ପହଞ୍ଚିଥିଲା। 21ଟି ପ୍ଲଟରେ ଯାହା ଘର ନିର୍ମାଣ କରାଯାଇଥିବା ବେଆଇନ ଭାବରେ ଅଭିଯୋଗ ହୋଇଥିଲା, ଯେଉଁ ଅଭିଯୋଗ ଆଧାରରେ ହିଁ ବିଡିଏ ଏବଂ ପୋଲିସର ଟିମ୍ ପହଞ୍ଚିଛନ୍ତି। ଉଚ୍ଛେଦକାରୀ ଦଳ ପହଞ୍ଚିଛନ୍ତି। ରଞ୍ଜନ କୁମାର ଭୂୟାଁ ଯେ ବିଡିଏର ଅଧିକାରୀ ଅଛନ୍ତି, ତାଙ୍କ ନେତୃତ୍ୱରେ। ଆପଣ ଦେଖୁଛନ୍ତି, ଏ ହେଉଛି ସେହି କୋଠା ଯାହାକୁ ବିଡିଏର ଯେଉଁ ଜେସିବି ଡୋଜର ବୁଲେଇ ବୁଲେଇ ଭାଙ୍ଗୁଛି। ଏବଂ ଆପଣ ଦେଖୁଛନ୍ତି ବହୁ ଚର୍ଚ୍ଚିତ ସୁରବାବାଙ୍କ ଆଶ୍ରମ, ବହୁ ଚର୍ଚ୍ଚିତ ସୁରବାବାଙ୍କ ଆଶ୍ରମରେ ଏଇଭଳି ଭାବରେ ବେଆଇନ କୋଠା ହୋଇଥିବା ପୂର୍ବରୁ ଅଭିଯୋଗ ହୋଇଥିଲା, ଯେଉଁ ଅଭିଯୋଗ ଆଧାରରେ ଏହା କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଗତକାଲି କୋର୍ଟର ନିର୍ଦ୍ଦେଶ ଆସିବା ପରେ ଆଜି ବିଡିଏର ଟିମ୍ ସକାଳୁ 21ଟି ପ୍ଲଟ୍, ଯେଉଁ ବେଆଇନ ପ୍ଲଟ୍ ଉପରେ ଘର ନିର୍ମାଣ କରାଯାଇଛି, କୋଠା ନିର୍ମାଣ କରାଯାଇଛି, ସେ ଘର ଉପରେ ଟାର୍ଗେଟ କରିଥିଲା। ଉଚ୍ଛେଦକାରୀ ଟିମ୍ ପହଞ୍ଚିଥିଲେ। ଏ ଦେଖୁଛନ୍ତି 3 ମହଲା ବିଶିଷ୍ଟ ଘର। ଏ ଘରକୁ ବର୍ତ୍ତମାନ ବିଡିଏର ଉଚ୍ଛେଦକାରୀ ଟିମ୍ ବର୍ତ୍ତମାନ ଉଚ୍ଛେଦ କରୁଛି। ଆପଣ ଦେଖିଛନ୍ତି, ଯେତେବେଳେ ପ୍ରଥମେ ଉଚ୍ଛେଦକାରୀ ଟିମ୍ ପହଞ୍ଚିଲା, ସେତେବେଳେ ଏ ସ୍ଥାନୀୟ ବାସିନ୍ଦାଙ୍କର ଆକ୍ରୋଶର ଶିକାର ହେଇଥିଲା, ବିରୋଧ ଦେଖାଦେଇଥିଲା। ବିରୋଧ ପରେ କିଛି କୋର୍ଟରୁ ରହିତାଦେଶ ଆଣିଥିବା କାଗଜପତ୍ର ମଧ୍ୟ ଦେଖାଇଥିଲେ। ତାପରେ କିଛି ସମୟ ପାଇଁ ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ ହୋଇଥିଲା ଏବଂ ଏବେ ବର୍ତ୍ତମାନ ପୁନର୍ବାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁଣି ଥରେ ମାଟିରେ ମିଶୁଛି ସୁରବାବାଙ୍କ ଆଶ୍ରମର କିଛି ଅଂଶ। ଆଶ୍ରମ ସାଇଡ୍ରେ ଗଢ଼ି ଉଠୁଥିବା ବେଆଇନ ଜାଗାରେ ଏଇ ଯେଉଁ ଘର ଗୁଡ଼ିକ ଆପଣ ଦେଖୁଛନ୍ତି, 3 ମହଲା ବିଶିଷ୍ଟ ଘର ବର୍ତ୍ତମାନ ଭାଙ୍ଗୁଛି। 3 ମହଲା ବିଶିଷ୍ଟ ଘରର ପୋର୍ଟିକୋ ବର୍ତ୍ତମାନ ଭଙ୍ଗା ଆରମ୍ଭ ହୋଇସାରିଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ବିଡିଏ ଅଧିକାରୀଙ୍କ ଉପସ୍ଥିତିରେ ପୋଲିସ ଟିମ୍ ରହିଛି। ଏ ବାଲିପାଟଣା ଥାନା ଅଧୀନରେ ଏ ହେଉଛି ତ୍ରାହି ଅଚ୍ୟୁତ ଆଶ୍ରମ ମୌଜା, ତ୍ରାହି ଅଚ୍ୟୁତ ନଗର ମୌଜା। ସୁରବା ଆଶ୍ରମ କଡ଼ରେ ଏ ପୁରା ଯେଉଁ ବିଲ୍ଡିଂ ରହିଛି, ଏ ବିଲ୍ଡିଂ ବେଆଇନ ଭାବରେ ନିର୍ମାଣ କରାଯାଇଛି। ନା ବିଡିଏର ଅନୁମତି ଅଛି ନା କୌଣସି। କିନ୍ତୁ ଅନେକ ଜମି ରହିଛି ଯେଉଁଗୁଡ଼ିକ କି ବର୍ତ୍ତମାନ ଭାଙ୍ଗିଛି। ବିଲକୁଲ ଏ ଭଙ୍ଗା ପ୍ରକ୍ରିୟା ବର୍ତ୍ତମାନ ଆପଣ ଜୋରଦାର ଚାଲିଛି। ଆପଣ ଦେଖୁଛନ୍ତି ପୋଲିସର ମିଳିତ ଟିମ୍ ମଧ୍ୟ କରାଯାଉଛି। ଆମ ସହିତ ବିଡିଏର ଯିଏ ବିଡିଏ ଅଫିସର ମଧ୍ୟ ରହିଛନ୍ତି, ଉଚ୍ଛେଦ କାର୍ଯ୍ୟ ରଞ୍ଜନ କୁମାର ଭୂୟାଁ ରହିଛନ୍ତି ଆମ ସହିତ। ତେଣୁ ତାଙ୍କ ପ୍ରତିକ୍ରିୟା ନେବା। ଇଏ କ'ଣ ଆଜି କାହିଁକି ଭଙ୍ଗା ହେଉଛି, କ'ଣ ଉଚ୍ଛେଦ କାର୍ଯ୍ୟ କରାଯାଉଛି?
ଏଇଟା ଯେତେବେଳେ ବିଡିଏ 2011 ଜାନୁଆରୀ ମସିହାରୁ ବିଡିଏ ଅଣ୍ଡରକୁ ବାଲିଅନ୍ତା ପିଏସ୍ ଏରିଆ ଯାଇଥିଲା, ଏମାନେ 2011 ପରେ ଗୃହ ନିର୍ମାଣ କରିଛନ୍ତି, ଯେ କି ବିଡିଏରୁ କୌଣସି ଆପ୍ରୁଭାଲ ପ୍ଲାନ୍ ନ ନେଇକି ଗୃହ ନିର୍ମାଣ କରିବା ସତ୍ତ୍ୱେ ଏମାନଙ୍କ ଉପରେ ୟୁଏପି କେସ୍ କରାଯାଇଥିଲା। ୟୁଏପି କେସ୍ରେ ନୋଟିସ୍ କରିବା ସତ୍ତ୍ୱେ ଏମାନେ କୌଣସି ରେସ୍ପନ୍ସ ଦେଇନଥିଲେ, ଯାହାଫଳରେ କି ଆମର ବିଡିଏ ଓଡିଏ କୋର୍ଟ ଆକ୍ଟ ଅନୁସାରେ ଡିମୋଲିଶ ଅର୍ଡର ପାସ୍ କରାଯାଇ ଏଗୁଡ଼ିକୁ ଭଙ୍ଗାଯାଉଛି।
ମୋଟ କେତୋଟି ପ୍ଲଟ୍ ଭଙ୍ଗାଯିବ, କେତୋଟି ଘର ଆଜି ବେଆଇନ?
ଆଜି ଡେଟ୍ରେ 22ଟି ଗୃହର ଡିମୋଲିଶ ଅର୍ଡର ପାସ୍ କରାଯାଇଥିଲା। ସେଥିମଧ୍ୟରୁ 12ଟି ଗୃହ ଆପିଲେଟିଭ ଅଥରିଟିରୁ ଅପିଲ କରିଛନ୍ତି। ଅପିଲ ଥିବା ସତ୍ତ୍ୱେ 12ଟି ଗୃହକୁ ଆମେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ନାହିଁ, ଯେପର୍ଯ୍ୟନ୍ତ ଆପିଲେଟିଭ ଅଥରିଟିର କୌଣସି ଅର୍ଡର ପାସ୍ ନ ହେଉଛି। ବାକି ଯେଉଁ 10ଟି ଗୃହ ରହିଲା, ସେଥିରୁ ଆମେ ୱାନ୍ ବାଇ ୱାନ୍ ଡିମୋଲିଶ ଆଜି ପ୍ରକ୍ରିୟା ଜାରି ରଖିବୁ।
ଆପଣ ପହଞ୍ଚିଲେ କିଛି ବିରୋଧ ଦେଖାବାକୁ ମିଳିଥିଲା?
ଆମେ ପହଞ୍ଚିବା ବେଳେ କୌଣସି ବିରୋଧ ନାହିଁ। କେସ୍ ନମ୍ବର ଅନୁସାରେ ଯାହା ଅଛି, ଆମେ ୱାନ୍ ବାଇ ୱାନ୍ ସେଗୁଡ଼ିକୁ ଡିମୋଲିଶ କରିବୁ।
ସାର୍, ଯଦି ସର୍ବକ୍ଷମା ଅଧୀନରେ ଏମାନେ ଆଣିବେ, ପୁଣି ଥରେ ଅନୁମତି ପାଇବେ, ତାହେଲେ କ'ଣ ହେଇପାରିବ?
ଯଦି ସର୍ବକ୍ଷମା ତ ଏବେ ଆସିନାହିଁ, ଆସିଲା ଭିତରେ ଯଦି ସେମାନେ ଆମନେଷ୍ଟିରେ ତାଙ୍କର ପକେଇବେ।
ଯେ ପଞ୍ଚାୟତରେ ଥିଲାବେଳେ ଘର କରିଛନ୍ତି, ତାପରେ ବିଡିଏ ନେଲା।
ହଁ, ଯେତେବେଳେ ପଞ୍ଚାୟତରୁ ସେମାନେ ଆପ୍ରୁଭାଲ ପ୍ଲାନ୍ ନେଇଛନ୍ତି, ଏଟାକୁ ପର ମୁହୂର୍ତ୍ତରେ ବିଡିଏରେ ରେଗୁଲାଇଜ କରିବା କଥା। ତେଣୁ ସେଇ ପ୍ରକ୍ରିୟାଟା ଏମାନେ କରିନାହାନ୍ତି, ଯାହାଫଳରେ କି ବିଡିଏ ଓଡିଏ କୋର୍ଟ ଅନୁସାରେ ଅନଅଥରାଇଜ କନଷ୍ଟ୍ରକ୍ସନ ରହୁଛି।
ପ୍ରତିକ୍ରିୟା। ଇଏ ହେଉଛନ୍ତି ବିଡିଏର ଉଚ୍ଛେଦକାରୀ ଅଧିକାରୀ ରଞ୍ଜନ କୁମାର ଭୂୟାଁ, ଯିଏ ପ୍ରତିକ୍ରିୟା ଦେଉଥିଲେ ଯେ ମୋଟ 22 ଗୋଟି ପ୍ଲଟରେ ବେଆଇନ ଭାବରେ ଘର ହୋଇଛି। ଅର୍ଥାତ୍ ବେଆଇନ କହିବାର ଅର୍ଥ ଏହା ଯେ ଏଗୁଡ଼ିକ ବିଡିଏର ଅନୁମତି ବିନା ଅନୁମତିରେ ବିଲ୍ଡିଂ ଗଢ଼ାଯାଇଛି। ଅର୍ଥାତ୍ ଯେତେବେଳେ ଯଦିଓ ପଞ୍ଚାୟତରେ ଥିଲାବେଳେ ବିଲ୍ଡିଂ ହୋଇଥିଲା, କିନ୍ତୁ ସେତେବେଳେ ବିଡିଏର ଅନୁମତି ଆଣିବା କଥା। ସାର୍, ଏଇଟା କ'ଣ ପଞ୍ଚାୟତ ସମୟରେ ହେଇଥିଲା ଘର ନା କ'ଣ?
ପଞ୍ଚାୟତ ସମୟରେ ହେଇଥିଲା।
ଇଏ କହୁଛନ୍ତି ବେଆଇନ ଘର ବୋଲି, କୋଉ ଆଙ୍ଗେଲରୁ?
ବେଆଇନ ଘର ମାନେ ଆପଣଙ୍କର ବିଡିଏ ଡିକ୍ଲେୟାର କଲା ହେଲା ଇନ୍ the year 2011 କି 10। ତାପରେ ଏମାନେ କହୁଛନ୍ତି ଯେ ତମ ପଞ୍ଚାୟତରୁ ଆଣିଲେ କ'ଣ ହେଲା, ପୁଣି ବିଡିଏରୁ ତମେ ପ୍ଲାନ୍ ନିଅ।
ନେଲା ମାନେ ସେମିତି ମାନେ ଲୋକଙ୍କୁ ତ ପୁଣି ସମୟ ଦେବାର ଅଛି ଆଜ୍ଞା। ସେମିତି କେମିତି ହେବ? ନୋଟିସ୍ କରିଦେଇକି ଡିମୋଲିସନ ଅର୍ଡର କରିଦେଉଛନ୍ତି। 2 ଲକ୍ଷ 3 ଲକ୍ଷ ଘର ଡି ଅର୍ଡର ହେଇକି ଭୁବନେଶ୍ୱର ଅଛି। କେଇଟା ଘର ଭଙ୍ଗା ହଉଛି? ଗୋଟେ ତ ଭଙ୍ଗା ହଉନାହିଁ ନା। ହଁ, ଏଠି ଭାଙ୍ଗିବାର ମତଲବ କ'ଣ? ଲୋକମାନଙ୍କୁ କନଭିନ୍ସ କରିବା ଦରକାର, ଲୋକମାନଙ୍କୁ ବୁଝେଇବାର ଦରକାର। ଲୋକମାନେ ତ ରେଡି ଅଛନ୍ତି ନା, ଯାହା ବର୍ତ୍ତମାନ ପେମେଣ୍ଟ କରିକି କରିବା ପାଇଁ ସମସ୍ତେ ରେଡି ଅଛନ୍ତି। କନଭିନ୍ସ କରିବା ଦରକାର, ଲୋକମାନଙ୍କୁ ବୁଝେଇବା ଦରକାର। ପ୍ରଶାସନର ଏଟା ତ ହେଉଛି ଦାୟିତ୍ୱ। ଆଉ ସେମିତି କିଛି ନ କରିକି ଆସି ଭାଙ୍ଗି ଦେଉଛନ୍ତି ଡି ଅର୍ଡର କରିକି। ସେମିତି ଅର୍ଡର ତ ବହୁତ ପଡୁଛି ଆଜ୍ଞା। ଭୁବନେଶ୍ୱର ଆପଣ ଦେଖନ୍ତୁ ଯାଆନ୍ତୁ, 2 ଲକ୍ଷ 3 ଲକ୍ଷ ଅର୍ଡର ପଡୁଛି। କେତେ?
ଭୁବନେଶ୍ୱର ଏତେ ଦୂର ଆସି ଭାଙ୍ଗିବା କ'ଣ
I don't actually ଆଜ୍ଞା, କ'ଣ କାହାର ଆକ୍ରୋଶ।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ଯେ ଯଦି ଲୋକେ ରାଜି ଅଛନ୍ତି ବିଡିଏକୁ ଯାଇ ପୁଣି ଥରେ ଅନୁମତି ଆଣିବାର ଏବଂ ଟଙ୍କା ଖର୍ଚ୍ଚ କରିବା ପାଇଁ ମଧ୍ୟ ରାଜି ଅଛନ୍ତି, ତଥାପି କାହିଁକି ଆକ୍ରୋଶର ଶିକାର କରାଯାଉଛି? କାହିଁକି ଭୁବନେଶ୍ୱର ଭିତରେ ଲକ୍ଷ ଲକ୍ଷ ପ୍ଲଟକୁ ନ ଭଙ୍ଗାଯାଇ ଏବେ ତ୍ରାହି ଅଚ୍ୟୁତନଗର ଅର୍ଥାତ୍ ବାଲିପାଟଣା ଥାନା ଏତେ ଦୂର ଆସି ବିଡିଏ କାହିଁକି ଭାଙ୍ଗୁଛି? ଆରମ୍ଭରୁ ମଧ୍ୟ କିଛି ମହିଳା ବିରୋଧ କରୁଥିଲେ ଯେ ବିଡିଏ ଏଠି କୌଣସି ପ୍ରକାର କାମ କରିନାହିଁ, ବିଡିଏର କୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇନାହିଁ, ତଥାପି କାହିଁକି ବିଡିଏ ଏଭଳି ପଦକ୍ଷେପ ନେଉଛି? ତାଙ୍କ ପାଖରେ ଷ୍ଟେ ଅର୍ଡର ରହିଛି। କିଛି ଘରକୁ ଆଜି ବନ୍ଦ କରାଯାଇଛି ଉଚ୍ଛେଦ ପ୍ରକ୍ରିୟା, 12ଟି ଘରକୁ ଏବଂ ଅନ୍ୟ 10ଟି ଘରକୁ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପଛ ଦୃଶ୍ୟ ଆପଣ ଦେଖୁଛନ୍ତି, ଘର ଭାଙ୍ଗିବା ଉଚ୍ଛେଦ ପ୍ରକ୍ରିୟାକୁ ଆରମ୍ଭ କରିଛି ବିଡିଏ ଏବଂ ପୋଲିସର ମିଳିତ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସତୁଲ୍ୟ ବାଉତ, ଓଟିଭି।